ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଆପଣଙ୍କ ଗାଁରେ ଅଙ୍ଗନବାଡ଼ିରେ ଭ୍ୟାକେନ୍ସି ବାହାରିଛି? ତ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ବାହାରିଛି ଆଉ କେମିତି ତାହା ଆବେଦନ କରିବା। ପ୍ରଥମେ ଆପଣ ଗୁଗଲକୁ ଯିବେ। ଗୁଗଲରେ ଟାଇପ୍ କରିନେବେ ODISHA GOVT job। ଏହାପରେ ଆପଣ ଏଣ୍ଟର ମାରିନେବେ। ଏହାପରେ ଦେଖିବେ ଓଡ଼ିଶା GOVT job ଗୋଟେ ଲିଙ୍କ ଆସିଛି। ଏହା ଉପରେ ଆପଣ କ୍ଲିକ୍ କରିନେବେ। ଏହାପରେ ଦେଖିବେ ଆଉ ଗୋଟେ ପେଜରେ ଖୋଲିଗଲା। ତଳକୁ ଆସିବେ, ଦେଖିବେ ଏଠି ଅଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ। ଏହା ଉପରେ ଆପଣ କ୍ଲିକ୍ କରିନେବେ। ଏହାପରେ ଦେଖିବେ ଜବ୍ର ଫୁଲ୍ ଡିଟେଲ୍ସ ଏଠାରେ ଓପେନ୍ ହେଇଯାଇଛି। ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025 ଅଫିସିଆଲ ନୋଟିଫିକେସନ୍ 1000ଟା ପୋଷ୍ଟ ପାଇଁ ବାହାରିଛି। ତ ଆସନ୍ତୁ ଫୁଲ୍ ଡିଟେଲ୍ସ ଦେଖିବା। ଏହା ହେଉଛି WCD department, Odisha, Government of Odisha ଅଣ୍ଡରରେ ଅଙ୍ଗନବାଡ଼ି ବାହାରିଛି। ଏହା ଟାଇପ୍ ଅଫ୍ ଜବ୍ ରେଗୁଲାର ବେସିସ୍ରେ ରହିବ ଆପଣଙ୍କୁ। ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ରହିବ। ପୋଷ୍ଟ ନାମ ହେଉଛି ଅଙ୍ଗନବାଡ଼ି helper, anganwadi worker and mini worker। ଏହାର ଆପ୍ଲାଏ ମୋଡ୍ ହେଉଛି ଅନଲାଇନରେ ହିଁ ଆବେଦନ କରିପାରିବେ, ଅଫଲାଇନରେ କୌଣସି ସିଷ୍ଟମ ନାହିଁ। ଏହା କେହି କିଏ ଆପ୍ଲାଏ କରିପାରିବେ? ଏହା ଓଡ଼ିଶାର ସମସ୍ତ ନାଗରିକମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଏହା ଆପଣଙ୍କର ନିକଟସ୍ଥ ପଞ୍ଚାୟତ, ଆପଣଙ୍କ ନିକଟସ୍ଥ ଗାଁରେ ଆପଣଙ୍କୁ ପୋଷ୍ଟିଂ ହେବ। ଏହାର ଲାଷ୍ଟ ଡେଟ୍ ହେଉଛି 2025। ଏହା ଆପଣଙ୍କୁ କହୁ କେଉଁ ଜିଲ୍ଲାରେ କେଉଁ ଡେଟ୍ ଲାଷ୍ଟ ଡେଟ୍ ଅଛି। 2025ରେ କେଉଁ ମାସ, କେଉଁ ଜିଲ୍ଲାରେ ଏପ୍ରିଲରେ ଅଛି, କେଉଁ ଜିଲ୍ଲାରେ ମାର୍ଚ୍ଚ ଲାଷ୍ଟ, ଏମିତି ଅଲଗା ଅଲଗା ଜିଲ୍ଲାରେ ଅଲଗା ଅଲଗା ଡେଟ୍ ଅଛି। ତ ଆମେ ଭିତରକୁ ଗଲା ପରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ଏହା ଜେଣ୍ଡର, ଏହା କେଉଁମାନେ ଆପ୍ଲାଏ କରିପାରିବେ? ଓନ୍ଲି ଫିମେଲ ମାନେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ତ ଆସନ୍ତୁ ଦେଖିବା ଏଜୁକେସନ କ୍ୱାଲିଫିକେସନ କ'ଣ କ'ଣ ରହିବା ଆବଶ୍ୟକ। ଏଜୁକେସନ କ୍ୱାଲିଫିକେସନ ଆପଣଙ୍କୁ ଏଇଟ୍ଥ କିମ୍ବା 10th କିମ୍ବା +2, ଆର୍ଟସ, ସାଇନ୍ସ କିମ୍ବା କମର୍ସ ପାସ୍ ହେଇଥିଲେ ଏ ଜବ୍ ଆପଣ ଆପ୍ଲାଏ କରିପାରିବେ। ବୟସ ସୀମା ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବାର ଅଛି, ମ୍ୟାକ୍ସିମମ୍ ଆପଣଙ୍କୁ 35 ବର୍ଷ ହେଇଥିବାର ଅଛି and age relaxation as per government rule ହିସାବରେ ଅଛି, ଯାହାକି ତଳେ ମେନସନ୍ କରାହେଇଛି, ଆପଣ ଦେଖିପାରିବେ। ଏହା ସାଲେରୀ କେତେ ରହିବ, ଆସନ୍ତୁ ଦେଖିବା। ଅଙ୍ଗନବାଡ଼ି ୱାର୍କର AWW, ଏଇ ପୋଷ୍ଟ ପାଇଁ ଆପଣଙ୍କୁ 10,000 ପେର ମନ୍ଥ ରହିବ ପେମେଣ୍ଟ। ଆଉ AMM for mini anganwadi worker, ଏହା ପାଇଁ ଆପଣଙ୍କୁ ରହିବ 7250 ଟଙ୍କା ମାସକୁ। ଅଙ୍ଗନବାଡ଼ି ହେଲ୍ପର, ଏହାକୁ ଆପଣଙ୍କ ପେମେଣ୍ଟ ରହିବ 5000 ଟଙ୍କା। ସିଲେକ୍ସନ ପ୍ରୋସିଜର କ'ଣ ରହିବ? ଆପଣଙ୍କୁ ମାର୍କ ବେସିସରେ ଏହା ସିଲେକ୍ସନ ହେବ। ଏହା ଯଦି ମାର୍କ ବେସିସରେ ଆପଣ ସିଲେକ୍ସନ ହେଇଯାଉଛି, ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେବ ଏବଂ ଆପଣଙ୍କୁ ପୋଷ୍ଟିଂଟି ଦିଆହେଇଯିବ। ଆପ୍ଲିକେସନ ଫିଜ୍, ଏଥିରେ କୌଣସି ଫିଜ୍ ଲାଗିବନି, ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ତ ସାଙ୍ଗମାନେ, ଦେଖିବା ଆମ ଜିଲ୍ଲାରେ କେତେ ଭେକେନ୍ସି ବାହାରିଛି। ଆପଣ କ'ଣ କରିବେ? ପ୍ରଥମେ କ୍ଲିକ୍ here ପାଖରେ ଏଠି ସିଲେକ୍ଟ କରିନେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ନୂଆ ପେଜଟି ଖୋଲିଗଲା। ଏଠି ଆପଣ ଆପଣଙ୍କ ଜିଲ୍ଲା ଚଏସ୍ କରିଦେବେ। ଜିଲ୍ଲା ଚଏସ୍ କଲା ପରେ ଆପଣ ଏଠି ଦୁଇଟା ପୋଷ୍ଟ ପାଇଁ ବାହାରିଛି, AWW and AHH। ତ ଆପଣ ବର୍ତ୍ତମାନ ଆମେ ଦେଖିବା AWW କେତେ ଭେକେନ୍ସି ବାହାରିଛି। AWW select କଲା ପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିନେବେ। ଏହାପରେ ଦେଖିବେ ଆପଣଙ୍କୁ ନୂଆ ପେଜ ଗୋଟେ ଓପେନ୍ ହେଇଯାଇଛି। ଏଥିରେ ଆପଣଙ୍କର ଅଛି ସିରିଏଲ ନମ୍ବର 1ରେ ଅଙ୍ଗନବାଡ଼ି ସେଣ୍ଟର ନେମ୍ ପତସହଲ। ପତାସହଲ ସେଣ୍ଟରରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଗଞ୍ଜାମ ରହିଲା। ଏଇଟା ରୁରାଲ କୋଉ ଏରିଆ? ଧାରାକୋଟ ଏରିଆରେ ଆସୁଛି। ଆପଣଙ୍କୁ ଏଇ ଏରିଆରେ ଆପଣଙ୍କୁ ଖାଲି ଅଛି। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି 13/3/2025ରେ ଏଇ ଜବ୍ର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଏଣ୍ଡ କେବେ ଲାଷ୍ଟ ଡେଟ୍ ହେଉଛି 26/3/2025। ଏହା ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ଆସନ୍ତୁ ଦେଖିବା। ଏଥିରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏଇ ଡକୁମେଣ୍ଟ, ଭ୍ୟୁ ଡକୁମେଣ୍ଟ ଡିଟେଲ୍ସ, ଏଥିରେ ଆପଣ କ୍ଲିକ୍ କରିନେବେ। ବର୍ତ୍ତମାନ ଏହାର ଅଫିସିଆଲ ନୋଟିଫିକେସନଟି ଓପେନ୍ ହେଇଯାଇଛି। ଏଥିରେ ଆପଣଙ୍କର ସମସ୍ତ ଆପ୍ଲିକେସନ ପ୍ରୋସେସଟି, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସବୁକିଛି ମେନସନ୍ କରାହେଇଛି। ଆପଣ ଏହାକୁ ପଢ଼ିପାରିବେ। ଏହା ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ବର୍ତ୍ତମାନ ଆମେ AWH ଉପରେ ସିଲେକ୍ଟ କରି ସର୍ଚ୍ଚ କରିଦେବା। ସେମ୍ ଏଠି ଆପଣ ଭ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କର ଏଠି ଭ୍ୟୁ ଡକୁମେଣ୍ଟ, ଏଠି ଡାଉନଲୋଡ୍ ପାଇଁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଡାଉନଲୋଡ୍ ହେଇଯାଇଛି ଅଙ୍ଗନବାଡ଼ି ସହାୟିକା ପଦବୀ ନିମନ୍ତେ ବିଜ୍ଞାପନ। ଏଥିରେ ଦେଖନ୍ତୁ, ଏହା ଆରମ୍ଭ 19/3/2025 ଠାରୁ ଏହା 2/4/2025 ପର୍ଯ୍ୟନ୍ତ ରହିବ। ଏ ମଧ୍ୟରେ ଆପଣ ଆବେଦନ କରିପାରିବେ। କିଭଳି ଆପ୍ଲାଏ କରିବା ଅନଲାଇନରେ, ଏହା ଆଗାମୀ ଭିଡ଼ିଓରେ ଦେଖିବା। ଧନ୍ୟବାଦ।